ବିରଞ୍ଚି ବାବୁ ବଡ଼ ଅଭିଯୋଗ ଆଣିଲେ, ସନ୍ତୋଷ ବାବୁ ଆଉ ଚିନ୍ମୟ ବାବୁ, ଯେ ଆପଣ ନେଇଗଲେ ଜୟ ଢୋଲକିଆଙ୍କୁ।
ମୁଁ ଆଉ ଗୋଟେ କଥା ବି ମନେ ପକେଇ ଦଉଛି। ଏଇ ଦୁଇ ରାଜନୈତିକ ଦଳ ଆଜି ଦିନରେ ଓଡ଼ିଶାରେ ଅସ୍ତଗାମୀ ରାଜନୈତିକ ଦଳ। ମୁଁ ଏଥିପାଇଁ କହୁଛି, ମୁଁ ସେଇ କାରଣରୁ କହୁଛି।
କାହିଁକି ଅସ୍ତଗାମୀ ଭାବୁଛନ୍ତି?
ଗତ 16 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆପଣ ଦେଖିବେ, ପ୍ରଥମ ଥର ପାଇଁ ଓଡ଼ିଶାରେ ଦୁଇ ଜଣ ସାଂସଦ ନିଜ ପଦବୀରୁ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟିକି ଆସୁଛନ୍ତି। ଅର୍ଥାତ୍
ଆପଣ ଟାଣି ନେଉଛନ୍ତି ନା ସାର୍ ନିଜେ ଯାଉଛନ୍ତି?
ମୁଁ କେବଳ ସେ କଥା କହୁନି, ମୁଁ କହୁଛି ଅନେକ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଆଜି ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ଏଥିପାଇଁ ହେଇଛନ୍ତି, ସେମାନେ ଅନୁଭବ କରୁଛନ୍ତି ଭାରତୀୟ ଜନତା ପାର୍ଟି ହାତରେ ଦେଶ ସୁରକ୍ଷିତ, ଭାରତୀୟ ଜନତା ପାର୍ଟି ହାତରେ ଓଡ଼ିଶା ସୁରକ୍ଷିତ, ଭାରତୀୟ ଜନତା ପାର୍ଟି ହାତରେ ନୂଆପଡ଼ା ମଧ୍ୟ ସୁରକ୍ଷିତ, ଭାରତୀୟ ଜନତା ପାର୍ଟି ହାତରେ ସାଧାରଣ ଗରିବ ମଧ୍ୟ ସୁରକ୍ଷିତ।
ଚିନ୍ମୟ ବାବୁ ଉତ୍ତରଟା ଦିଅନ୍ତୁ। ଠିକ ଅଛି, ବିରଞ୍ଚି ଚିନ୍ମୟ ବାବୁ ଉତ୍ତର ଦିଅନ୍ତୁ। ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ, ଆପଣଙ୍କ ଦଳ ଲୋକ ପଳଉଛନ୍ତି ଭାରତୀୟ ଜନତା ପାର୍ଟି।
ମୁଁ ଖାଲି ଟିକେ ଆପଣଙ୍କୁ କହି ରଖିବାକୁ ଚାହେଁ। ପ୍ରଥମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଏଠି କହିଲେ ଯେ ବିଜୁ ଜନତା ଦଳ ସାଙ୍ଗରେ ଆମର କୌଣସି ଲଢ଼େଇ ହେବାର ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା, ଯେଉଁଭଳି ଭାବରେ ଜନସମର୍ଥନ ଆମେ ପାଇଲୁ ଏବଂ ନୋମିନେସନ୍ ରାଲି ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିଚଳିତ ହେଇଗଲା ଏବଂ ସବୁ ବର୍ଗର ଲୋକ ଯେହେତୁ ଆମକୁ ସମର୍ଥନ କରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଆଜି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଅସ୍ତ୍ର ତ୍ୟାଗ କରିଦେଇ ଆଜି
ଚିନ୍ମୟ ବାବୁ, ସେମାନେ କହୁଛନ୍ତି ଯେ ଆପଣ ଲୋକ କୁଆଡେ ଅଲଗା ଜାଗାରୁ ଆଣିଥିଲେ ବୋଲି କହିଲେ।
କେବଳ ପ୍ରଶାସନିକ ଅଧିକାରୀ ମାନଙ୍କ ଉପରେ ମାନେ ନିର୍ଭର କରିଛନ୍ତି। ଯେନେ ତେନେ ଉପାୟରେ କଳବଳ କୌଶଳ ଲଗେଇ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ଆଜି ଶୁଣନ୍ତୁ, ଏସପି, କଲେକ୍ଟର, ଆଜି ଜିଲ୍ଲାପାଳ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ରୂପରେ ଏସପି କାମ କରୁଛନ୍ତି ଏବଂ ଦେବ ଦୁର୍ଲଭ କର୍ମକର୍ତ୍ତା ଭଳିକା ପ୍ରଶାସନିକ ଅଧିକାରୀ ମାନେ କାମ କରୁଛନ୍ତି।
ପ୍ରଶାସନିକ ଅଧିକାରୀ ମାନେ SP collector? ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ। ଠିକ ଅଛି, ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ। ନାଇଁ, ପ୍ରଶାସକ କଥା କହିଲେ ଉତ୍ତର ରଖନ୍ତୁ। ପ୍ରଶାସନିକ ଅଧିକାରୀ କଥା କହୁଛନ୍ତି ବିରଞ୍ଚି ବାବୁ।
ମୁଁ ଏଠି କହି ରଖିବାକୁ ଚାହୁଁଛି, ଟିପିକି ରଖୁଛୁ, ଚିନ୍ମୟ ଡାଏରୀରେ ମୁଁ ଲେଖୁଛି, ଆର ଉତ୍ତର ଦିଆଯିବ ଆଗାମୀ ଦିନରେ।
ଚିନ୍ମୟ ବାବୁ। ଉତ୍ତର ଦିଅନ୍ତୁ ବିରଞ୍ଚି ବାବୁ। ବାବୁ। ଠିକ ଅଛି, ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ନିର୍ବାଚନ ଭାରତ ବର୍ଷରେ ନିର୍ବାଚନ କମିଶନ ୟାକୁ କଣ୍ଡକ୍ଟ କରୁଛି। କୌଣସି କଥା ଅଛି, ନିର୍ବାଚନ କମିଶନ ଦେଖୁଛି, ଯିଏ ବି ରାଜନୈତିକ ଦଳ କିଛି କିମ୍ବା କୌଣସି କର୍ମଚାରୀ କରିବ ଏପଟ ସେପଟ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ କଥା ହଉଛି ଇଏ ହଉଛନ୍ତି ସେଇ ରାଜନୈତିକ ଦଳ, ଜଣେ ଅନୁସୂଚିତ ଜାତିର ପିଲା ଭାରତୀୟ ଜନତା ପାର୍ଟି ପାଇଁ କାମ କଲା ବୋଲି ଫାର୍ମ ହାଉସ ଭିତରକୁ ନେଇକି ତାକୁ ମାଡ଼ ମାରିଛନ୍ତି।
ଓକେ, ଆମେ ଯିବା। ଗୋଟେ ସେକେଣ୍ଡ ଭାଇ।
କେତେ ଭୟ ଅଛି ୟାଙ୍କର ଦେଖନ୍ତୁ।
ଠିକ ଅଛି, ଠିକ ଅଛି। ସନ୍ତୋଷ ଓକେ, ସନ୍ତୋଷ ବାବୁ, ଏ ଆରୋପ ପ୍ରତ୍ୟାରୋପ ଉପରେ ଆପଣଙ୍କର ମତାମତ କଣ?
ଲାଜ ଲାଗିବା କଥା, ବିଧାୟକ ମାନେ ମାଡ଼ ମାରୁଛନ୍ତି।
ଦେଖନ୍ତୁ, ବିଜେଡି ଦଳ ଯାହା କରୁଥିଲା ସରକାର ଥିବା ସମୟରେ, ସେ ବିଜୟପୁରରୁ ଆରମ୍ଭ କରି କ୍ୟାଣ୍ଡିଡେଟକୁ ନେବାଟା, ସେହି କାମ ବିଜେପି ଆରମ୍ଭ କରିଛି।
ମାନେ ଉଭୟ ପ୍ରଶାସକଙ୍କୁ use କରନ୍ତି।
ଧନ ବଲ, ବାହୁବଳ, ସରକାରୀ କଲ, ତିନିଟା ସେମାନେ ବି ତାକୁ ପ୍ରୟୋଗ କରୁଥିଲେ ଏବଂ ବିଜେପି ଏବେ ସେହା ଖୋଲାଖୋଲି ଭାବରେ କରୁଛି। ତାହେଲେ ଦୁହି ସେଇ ଦଳ ଯାହା କରୁଥିଲା, ଏହି ଦଳ ତାହା କରୁଛି। ଏବଂ ବିଜେପି 16 ମାସ ହେଲା ସରକାର ଆସିଛି, କହିଥିଲା ନିର୍ବାଚନ ଇସ୍ତିହାରରେ 300 ୟୁନିଟ୍ ବିଜୁଳି ମାଗଣା ଦେମି, 300 ୟୁନିଟ୍ ବିଜୁଳି ମାଗଣାରେ ଦେମି ଏବଂ ସୁଭଦ୍ରା ଯୋଜନା 50,000 ଏକା ସାଙ୍ଗରେ ଦେବି, ଏଇଭଳିଆ ଚିଟଫଣ୍ଡ ଟଙ୍କା 24 ଘଣ୍ଟା ଭିତରେ ଦେବି, ଭଦ୍ରକରେ ମେଡିକାଲ କଲେଜ ଖୋଲାଯିବ। ଏବେ ଆସିକରି ନୂଆପଡ଼ାରେ ମେଡିକାଲ କଲେଜ ଖୋଲା ହେବା ବୋଲି କହୁଛନ୍ତି। ସେଠି 16 ମାସରେ ଖୋଲି ପାରିଲେ ନାହିଁ, ଏଠି ଖୋଲିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି, 1100 କୋଟି ଟଙ୍କାର ଯୋଜନା ଘୋଷଣା କଲେ, ଏକ ଟଙ୍କା ବି ବଜେଟରେ ଅଛି କି?
ହଁ, ବିରଞ୍ଚି ବାବୁ।
ଟଙ୍କାଟେ ବି ବଜେଟରେ ନାହିଁ।
ଠିକ ଅଛି, ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ।
ନାଇଁ, ଦେଖନ୍ତୁ, କଥା ହଉଛି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଓଡ଼ିଶା ଭିତରେ 14ଟି ମେଡିକାଲ କଲେଜ ହେଇଛି। ଓଡ଼ିଶାରେ 14 ମେଡିକାଲ କଲେଜ। କଂଗ୍ରେସର ସରକାର ଥିଲା, କେତେଟା ମେଡିକାଲ କଲେଜ କହିଥିଲେ କହିଦିଅନ୍ତୁ। 14 ମେଡିକାଲ କଲେଜ ଯଦି କିଏ କରିছে, ତାହେଲେ ଆଜି ନରେନ୍ଦ୍ର ମୋଦି କରିଛନ୍ତି।
ବଲାଙ୍ଗୀରରେ ହେଇଛି, ବଲାଙ୍ଗୀରରେ।
ଆଜି ଏମ୍ସ ଯଦି କିଏ କରିছে, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଥିବା ସମୟରେ ଅଟଳ ବିହାରୀ ବାଜପେୟୀ କରିଛନ୍ତି।
ଜଣେ ଜଣେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ୟାଙ୍କ ସମୟରେ ପୁରା ପିଲା ମରୁଥିଲେ।
ହଁ, ସନ୍ତୋଷ ବାବୁ ଉତ୍ତର ରଖନ୍ତୁ, ଆସିବି ଚିନ୍ମୟ ବାବୁ।
ବଲାଙ୍ଗୀରରେ ହେଇଥିଲା ୟୁପିଏ ସରକାର ଥିଲା ବେଲେ ଏବଂ ଓଡ଼ିଶାରେ ମୋହନ ସରକାର ଆସିଲା ପରେ 16 ମାସରେ କ'ଣ ହେଇଛି?
ଯାହା କହିଥିଲେ, କେନ୍ଦ୍ର ସରକାର ଯାହା କହୁଛି, ମୋଦି ବାବୁ 15 ଲକ୍ଷରୁ ଆରମ୍ଭ କରି ଯାହା କହିଛନ୍ତି, ସବୁ ଜୁମଲା, ସବୁ ଜୁମଲା, ସବୁ ଠକିବାର କାରବାର, କିଛି ବି କାର୍ଯ୍ୟରେ ପରିଣତ ନୁହଁ।
ଆସିବି ଚିନ୍ମୟ ବାବୁ, ଆସିବି। ଯେହେତୁ ବଡ ବଡ ଅଭିଯୋଗ ସନ୍ତୋଷ ବାବୁ ଆପଣଙ୍କ ନାଁରେ ଲଗାଉଛନ୍ତି।
ଦେଖନ୍ତୁ ଆଜ୍ଞା, କଥା ହଉଛି ମୁଁ ତ ମେଡିକାଲ କଲେଜ କଥା କହିଲି ଏକ। ଦୁଇ ନମ୍ବର କଥା ହଉଛି, ଆଜି ପର୍ଯ୍ୟନ୍ତ ଗରିବ କୃଷକଙ୍କ କଥା କିଏ ଚିନ୍ତା କରିଥିଲା? ଆଜି 3100 ଟଙ୍କା ଧାନର ରେଟ୍। ଆଜି ନୂଆପଡ଼ାରେ ଚାଷୀ 3100 ଟଙ୍କା ପାଉଛି, ଗୋଟେ ଗୋଟେ ପରିବାର ଆଜି ଲକ୍ଷେ ଟଙ୍କା ପରେ ପାଉଛି।
ଆପଣ ଗୋଟେ ସେକେଣ୍ଡ, ଚିନ୍ମୟ ଠିକ ଅଛି, ଠିକ ଅଛି, ଚିନ୍ମୟ ବାବୁ ଉତ୍ତର ରଖନ୍ତୁ, କଣ ଠିକ ଅଛି, ଚିନ୍ମୟ ବାବୁ କଣ କହିବା ପାଇଁ ଚାହୁଁଛନ୍ତି?
ଆଜି ମହିଳା ମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆସିକି ପହଞ୍ଚି। କଣ କରୁଥିଲେ ମାନେ?
ହଁ, ଗୋଟେ ସେକେଣ୍ଡ ଭାଇ, ନେତାମାନଙ୍କୁ କହିବାକୁ ଦିଅନ୍ତୁ ଆପଣ।
ଦେଖନ୍ତୁ ଆଜ୍ଞା।
ନେତାଙ୍କୁ କହିବାକୁ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ନୂଆପଡ଼ାରେ ଗୋଟେ ଗୀତ ଚାଲିଛି, तुम तो धोखेबाज हो, वादा करते हो, भूल जाते हो।
କିଏ ଗାଉଛି ଏ ଗୀତ?
ଏ ଗୀତ ନୂଆପଡ଼ା ବାସୀ ଗାଉଛନ୍ତି, ଓଡ଼ିଶା ଗାଉଛି, ଶୁଣନ୍ତୁ। ଦ୍ୱିତୀୟ କଥା, ଏଇଠି ଭାରତୀୟ ଜନତା ପାର୍ଟିର ବି ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି।
ଗୋଟେ ସେକେଣ୍ଡ।
ମୁଁ କହୁଛି, ଯଦି ଭାରତୀୟ ଜନତା ପାର୍ଟି 15 ମାସ ଭିତରେ ଭଲ କାମ କରିଥାନ୍ତା, ବିକାଶମୂଳକ କାମ କରିଥାନ୍ତା, ତମର ରାଜ୍ୟ ସଭାପତି ଥିଲେ ବସନ୍ତ ପଣ୍ଡା, ତାଙ୍କୁ ତମେ ଟିକେଟ ଦେଇପାରିନଥାନ୍ତ।
ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ ଭାଇ, ମାନେ ଗୋଟେ ସେକେଣ୍ଡ।
ଏଇଟା ଗୋଟିଏ ପ୍ରମାଣ ଯେ କିଛି କରିନାହାନ୍ତି, ଭୋଟ ପାଇବେନି। ସେଥିପାଇଁ ଏତେ ବଡ ତୁଙ୍ଗ ନେତାକୁ ତାଙ୍କ ପରିବାରରୁ ଲୋକଙ୍କୁ ବାହାର କରିକି ନାଇଁ ନାଇଁ, ଶୁଣନ୍ତୁ।
ବିରଞ୍ଚି ବାବୁ, ବସନ୍ତ ବାବୁଙ୍କ ଚିନ୍ତା ବିଜେଡିକୁ ପ୍ରବଳ, ଉତ୍ତର ଦିଅନ୍ତୁ। ହଁ, କୁହନ୍ତୁ।
ସେଥିପାଇଁ ଆଜି ତମେ ପ୍ରାର୍ଥୀ ଚୋରି କରିକି ନେଇକି ଯାଇଛ, କିନ୍ତୁ ମୁଁ ଏଠି କହୁଛି, ଇଞ୍ଜିନ ଯାଇଛି, ଡବା ଯାଇନାହିଁ ତା ସାଙ୍ଗରେ।
ଇଞ୍ଜିନ ଯାଇଛି, ଡବା ଯାଇନି କି?
ମୁଁ ବୋଧ ହୁଏ ଭାବୁଛି ଏ ବିଜୁ ଜନତା ଦଳ ବସନ୍ତ ପଣ୍ଡାଙ୍କର ନିଷ୍ଠାକୁ ଜାଣିନାହିଁ।
ହଁ, ଇଞ୍ଜିନ
ଯଦି ବସନ୍ତ ପଣ୍ଡାଙ୍କ ନିଷ୍ଠାକୁ ଜାଣିଥାନ୍ତା, ତାହେଲେ ଏ ପ୍ରକାର କହିନଥାନ୍ତା। ମୁଁ ତ ଭାବୁଛି ବସନ୍ତ ପଣ୍ଡା ରାଜନୀତି ଆରମ୍ଭ କରିଥିଲେ ବିଜେପିରୁ, ତାଙ୍କ ପରେ ବି ଆପଣଙ୍କ ଟିଭିଠୁ ଆରମ୍ଭ କରି ସବୁ ଜାଗାରେ ତାଙ୍କର ବକ୍ତବ୍ୟ ଆସିଛି। ମୋର ମା ମା ପାଟିକି କହୁଥିବା ବ୍ୟକ୍ତି ହଉଛି ବସନ୍ତ ପଣ୍ଡା।
ବର୍ତ୍ତମାନ ନିର୍ବାଚନରେ ଏ ନିର୍ବାଚନରେ ନୂଆପଡ଼ାବାସୀଙ୍କ ପାଇଁ କିଛି ହବ ନାହିଁ।
କହିପାରିବେ ବସନ୍ତ ପଣ୍ଡା ମା ପାଟି
ଏଠି ଯିଏ ବସନ୍ତ ପଣ୍ଡା ଅଛନ୍ତି, ତାଙ୍କୁ କୁହାଯାଇଛି ତମେ ରାଜ୍ୟସଭା ଏମପି ହବ, ତମ ପୁଅ ଯିବ ହାଉସିଂ ବୋର୍ଡ ଚେୟାରମ୍ୟାନ ହବ।
ଠିକ ଅଛି। ଭାଇ, ଆପଣଙ୍କ ପାଖରେ ସବୁ ଖବର।
ଏବଂ ଇଏ ଯୋଉ ବେପାରୀ ବ୍ୟବସାୟୀ ଲୋକକୁ ନେଇଛନ୍ତି, ଆଜି ମନମୋହନ ସାମଲ କହୁଛନ୍ତି ଭାରି ମିଷ୍ଟେକ୍ ହୋ ଗିଆ, ମୁଁ ଆକୁ ଲକ୍ଷ୍ମୀ ବମ୍ ଭାବିକି ଆଣିଥିଲି, ଇଏ ତ ଚାଇନିଜ ଫୁଟକା ବାହାରିଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଚାଇନିଜ ଫୁଟକା ବାହାରିଲା। ଏବଂ ଆଜି ଦେଖନ୍ତୁ,
ଭାଇ, ଗୋଟେ ସେକେଣ୍ଡ। ଆପଣଙ୍କ ଅଫିସରେ କଣ କଥା ହଉଛନ୍ତି ସବୁ ଶୁଣୁଛନ୍ତି।
ଆଜି ଦେଖନ୍ତୁ, ମୁଁ ଖାଲି ପଦେ କହୁଛି।
ଆପଣଙ୍କ ଅଫିସ କଥା ଲିକ୍ ହଉଛି।
ଆଜି ଦେଖନ୍ତୁ, जय ढोलकिया अभिमन्यु चक्रव्यूह में फंस गया है तू। ଦେଖନ୍ତୁ, ଶୁଣନ୍ତୁ। ଅଭିମନ୍ୟୁ କେମିତି ଫସି ଯାଇଛି। ଇଆଡେ ଇଞ୍ଜିନ ଯାଇଛି, ଡବା ଯାଇନାହାନ୍ତି, କେହି ଲୋକ ଯାଉନାହାନ୍ତି।
ଠିକ ଅଛି। ଭାଇ, ଆପଣଙ୍କ ଅଫିସରେ ସବୁ କଥା ଲିକ୍ ହଉଛି, ଦେଖନ୍ତୁ।
ଇଆଡେ ମୂଳ ବିଜେପି ସହଯୋଗ କରୁନାହାନ୍ତି ଏବଂ ସେଥିପାଇଁ କେବଳ ଶେଷ ଆଶାବାଡି ପ୍ରଶାସନ ଧମକେଇ ଚମକେଇ ଭୋଟ କେମିତି ନବା କରେଇ ଦବାନି ଆମେ।
ଉତ୍ତର ଦିଅନ୍ତୁ। ଭାଇ, ବହୁତ ଅଭିଯୋଗ। ଠିକ ଅଛି।
ଦେଖନ୍ତୁ, ବିଜୁ ଜନତା ଦଳ ବୋଧହୁଏ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହେବା ପାଇଁ ଚେଷ୍ଟା କରୁଛି, ଏକ। ଦ୍ୱିତୀୟ କଥା ହଉଛି, କୌଣସି ନାଟକରେ ଏବଂ ଆପଣମାନଙ୍କର ଟିଭିରେ ବି ବିଭିନ୍ନ ପ୍ରକାର ସାଟେରିକ ଶୋ କରାଯାଏ। ମତେ ଲାଗୁଛି ବିଜୁ ଜନତା ଦଳ ସେଇ ପ୍ରକାର ପଲିଟିକାଲ ସାଟାୟାର କରିବା ପାଇଁ ଆସିଛି। ତାଙ୍କ ପାଖରେ ରାଜନୈତିକ ତଥ୍ୟ ନାହିଁ।
ଗୋଟେ ସେକେଣ୍ଡ। ଠିକ ଅଛି।
ଯଦି ଥାଆନ୍ତା, ତାହେଲେ ଏ ପ୍ରକାର ଅପ୍ରସଙ୍ଗ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ଠିକ ଅଛି।